ମା ହେଲେ ଓଡ଼ିଆ ଅଭିନେତ୍ରୀ ଶ୍ରଦ୍ଧା ପାଣିଗ୍ରାହୀ। ତାହେଲେ ପ୍ରଶ୍ନ ଉଠୁଛି ଯେ ତାଙ୍କର ପୁଅ ହୋଇଛନ୍ତି ନା ଝିଅ? ତେବେ ସେ କେଉଁ ହସ୍ପିଟାଲରେ ଆଡ଼ମିଟ୍ ହୋଇଥିଲେ? ଏବେ ତାଙ୍କର ଅବସ୍ଥା କିପରି ଅଛି? ଚାଲନ୍ତୁ ସବୁକିଛି ସମ୍ପର୍କରେ ଟିକିନିଖି କରି ଜାଣିବା। ତେବେ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କ ମଧ୍ୟରୁ ଯେଉଁମାନେ ଅଭିନେତ୍ରୀ ଶ୍ରଦ୍ଧା ପାଣିଗ୍ରାହୀଙ୍କର ଫ୍ୟାନ୍ ଅଟନ୍ତି, ନିଶ୍ଚିତ ରୂପେ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଏଥିସହିତ କମେଣ୍ଟରେ ରେଡ୍ ହାର୍ଟ କମେଣ୍ଟ କରିବେ। ତାହେଲେ ଚାଲନ୍ତୁ ଆଜିର ଏହି ଭିଡ଼ିଓକୁ ଆରମ୍ଭ କରିବା। ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ଅଭିନେତ୍ରୀ ଶ୍ରଦ୍ଧା ପାଣିଗ୍ରାହୀଙ୍କୁ ବେଶ ଭଲ ଭାବେ ଜାଣିଥିବେ, ଯିଏକି ଅନେକ ସାରା ସିରିଏଲ୍, ଆଲବମ୍ ଫିଲ୍ମରେ କାମ କରିଛନ୍ତି। ଆପଣମାନେ ତାଙ୍କର ପ୍ରତିଟି ଆକ୍ଟିଂକୁ ବହୁତ ସାରା ଭଲ ପାଇବା ମଧ୍ୟ ଦେଇ ଆସିଛନ୍ତି। ତାଙ୍କର ଜବରଦସ୍ତ ଆକ୍ଟିଂ ପାଇଁ ସେ ମଧ୍ୟ ଅନେକ ସାରା ଲୋକପ୍ରିୟତା ହାସଲ କରିଛନ୍ତି। ସାରା ଓଡ଼ିଶାବାସୀଙ୍କ ହୃଦୟରେ ସ୍ୱତନ୍ତ୍ର ଜାଗାଟିଏ ମଧ୍ୟ ଗଢ଼ି ତୋଳିଛନ୍ତି। ତେବେ ଫ୍ରେଣ୍ଡସ୍, ଆପଣମାନେ ତ ଜାଣିଥିବେ, ଅଭିନେତ୍ରୀ ଶ୍ରଦ୍ଧା ପାଣିଗ୍ରାହୀ ପ୍ରଥମେ ରାଜ ରାଜେଶଙ୍କୁ ପ୍ରେମ କରୁଥିଲେ। ତେବେ ତାଙ୍କ ସହ ନିର୍ବନ୍ଧ ପରେ ପୁଣି ହେଉଥିଲା ବ୍ରେକଅପ୍। ତେବେ ରାଜ ରାଜେଶଙ୍କ ସହ ବ୍ରେକଅପ୍ ପରେ ସନ୍ଦୀପକୁ ପ୍ରେମ କରି ବିବାହ କରିସାରିଥିଲେ ଆପଣମାନଙ୍କର ପ୍ରିୟ ଅଭିନେତ୍ରୀ ଶ୍ରଦ୍ଧା। ତେବେ ବିବାହ ପରେ ତାଙ୍କର ଏକ କୁନି ଝିଅଟିଏ ଜନ୍ମ ହୋଇଛନ୍ତି, ଯେଉଁଥିପାଇଁ କି ସନ୍ଦୀପଙ୍କ ସହ ଶ୍ରଦ୍ଧା ଏବଂ ତାଙ୍କର ସାରା ପରିବାର ଲୋକ ବହୁତ ଖୁସି। ତେବେ ଶ୍ରଦ୍ଧା ତାଙ୍କର ଝିଅକୁ ପାଖରେ ପାଇ ବହୁତ ଖୁସି। ଏପଟେ ସନ୍ଦୀପ ମଧ୍ୟ ତାଙ୍କ ଝିଅକୁ ତାଙ୍କ ଘରର ଲକ୍ଷ୍ମୀ ବୋଲି ମଧ୍ୟ କହିଛନ୍ତି। ଏବେ ତାଙ୍କ ପରିବାର ତାଙ୍କ କୁନି ଝିଅ ପାଇଁ ବହୁତ ଖୁସି। ତେବେ ଫ୍ରେଣ୍ଡସ୍, ସେ ଥିଲା ଆଜିର ଭିଡ଼ିଓ। ତେବେ ଆପଣମାନଙ୍କୁ ଶ୍ରଦ୍ଧାଙ୍କର କେଉଁ ସିରିଏଲ୍ କିମ୍ବା ଫିଲ୍ମ କିମ୍ବା ଆଲବମ୍ଟି ଭଲ ଲାଗେ ଅଧିକ, ତା କମେଣ୍ଟରେ ଜଣାଇ ରଖିବେ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ ସହ ସବସ୍କ୍ରାଇବ୍ ନିଶ୍ଚିତ କରିବେ। Thank.